ଛାଡ଼ଖାଇ। ରବିବାର ସମସ୍ତେ ଛାଡ଼ଖାଇ ପାଳୁଛନ୍ତି। ଯାହା ପାଇଁ ସକାଳୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଆମିଷ ହାଟ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଛାଡ଼ଖାଇ ପାଇଁ ଆଜି
ବାରରେ ମଟନ କିଲୋ ପିଛା
800 ଟଙ୍କାରେ ବିକ୍ରି ହେଉଥିବା ବେଳେ ଇଲିଶି ଦାମ ରହିଛି 1800, ନଈ ଚିଙ୍ଗୁଡ଼ି 400, ପମ୍ପଲେଟ୍ 700, କଙ୍କଡ଼ା 200ରୁ 1600 ଟଙ୍କା ଥିବାବେଳେ ବାଗଦା ଚିଙ୍ଗୁଡ଼ି 800, ପୋହଳା 250, ରୋହି ମାଛ 200, ଭାକୁର 250 ଏବଂ ମିରିକାଳି କିଲୋ ପ୍ରତି 240 ଟଙ୍କାରେ ବିକ୍ରି କରାଯାଉଛି। ସରିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଯାକ ଆମିଷ ନ ଖାଇ ରହିଥିବା ଲୋକ ଛାଡ଼ଖାଇକୁ ହିଁ ଅପେକ୍ଷା କରି ବସନ୍ତି। ଶନିବାର ସଂକ୍ରାନ୍ତି ହେବା କାରଣରୁ ବେଶୀ ଲୋକ ଆମିଷ ଖାଇ ନଥିଲେ। ଛାଡ଼ଖାଇ ପାଇଁ ଆମିଷ ଦର ବଢ଼ିଥିବା ମଧ୍ୟ ଗ୍ରାହକ କହିଛନ୍ତି। ସାଧାରଣ ମୂଲ୍ୟଠାରୁ ପ୍ରତ୍ୟେକ ଆମିଷର ମୂଲ୍ୟ 50ରୁ 100 ଟଙ୍କା ବଢ଼ାଇଛନ୍ତି ବେପାରୀ। ଆମିଷ ବଜାରରେ ଭିଡ଼ ଜମିଥିବା ବେଳେ ପରିବା ବଜାରରେ ଫାଙ୍କା ପଡ଼ିଛି। ଛାଡ଼ଖାଇ ପାଳିବା ପାଇଁ ଘରେ ଘରେ ଆମିଷ ରନ୍ଧା ହେବା ଯୋଗୁଁ ରବିବାର ଲୋକେ ପରିବା କିଣି ନାହାନ୍ତି। କାର୍ତ୍ତିକ ମାସ ସାରା ପରିବା ଦର ଆକାଶ ଛୁଆଁ ରହିଥିଲା। ଆମିଷ ଭକ୍ଷଣ ବନ୍ଦ ଯୋଗୁଁ ଲୋକଙ୍କୁ ପରିବା ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଯାହା ପାଇଁ ବେପାରୀମାନେ ଚଢ଼ା ଦରରେ ମଧ୍ୟ ପରିବା ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।